ପିଲା ତାର ମାନସିକ ବିକାର। ସେ ପିଲା ଆଗରୁ ସେ ଇଞ୍ଜିନିୟରିଂ କରୁଥିଲା। ତା ମାନସିକ ବିକାର, ସେ ଘରୁ ଏତେ ବାହାରକୁ ବାହାରେନି, ତାକୁ ମେଡ଼ିସିନ ଦିଆହେଉଥିଲା। କାଲି କ'ଣ ହେଇଛି, ତାଙ୍କ ଘରେ ତାଙ୍କର ଶ୍ରାଦ୍ଧ ଥିଲା। ସେ ପିଲା ଯିଏ, ତାଙ୍କର ଆଈର ଶ୍ରାଦ୍ଧ ଥିଲା, ସେ ବି ଶ୍ରାଦ୍ଧରେ ଆମର ପିଣ୍ଡଦାନ କରିଛି। ତେଣୁ ଇଏ ବ୍ୟସ୍ତତା ଭିତରେ ତାକୁ ଆଉ କାଲି କେହି ମେଡ଼ିସିନଟା ଦେଇପାରିନାହାନ୍ତି। ତ ସକାଳେ ଯେତେବେଳେ ତା ମା' ସୁଲୋଚନା ଦେଇ ସେ ପିଣ୍ଡାରେ ବସିଥିଲେ, ଶାଗ ବାଛୁଥିଲେ, ସେଇ ସମୟରେ ଇଏ ଗୋଟେ ମାରଣାସ୍ତ୍ର, ଯେଉଁଟା କଟୁରୀ, ଧାରୁଆ କଟୁରୀ ଆଣିକି ଆଘାତ କରିଛି, ଯାହାଫଳରେ ତା ମାଆର ମୃତ୍ୟୁ ସେଇଠି ହେଇଛି। ଆଉ
ଅଂଶୁମାନ ବେହେରା ଯେ ପ୍ରଫୁଲ୍ଲ ବେହେରାଙ୍କର ପୁଅ, ତାଙ୍କର ଦୁଇ ପୁଅ, ଦୁଇ ପୁଅ ଯାକ ଇଞ୍ଜିନିୟର। ଗୋଟିଏ ପୁଅ ଝିଅ, ସେ ବି ଇଞ୍ଜିନିୟର। ପ୍ରଫୁଲ୍ଲ ବେହେରା ଥିଲେ ଲେକ୍ଚର, ରିଟାୟାର୍ଡ଼ ହେଇଛନ୍ତି। ମା ସୁଲୋଚନା ଦେଇ ପାରାଦୀପଗଡ଼ ଶ୍ରୀମା ବିଦ୍ୟାପୀଠର ଶିକ୍ଷୟିତ୍ରୀ କରୁଛନ୍ତି। ତାଙ୍କର ଆଉ 2 ବର୍ଷ ଚାକିରି ଅଛି। ତେଣୁ ଅଂଶୁମାନ ବେହେରା ଇଞ୍ଜିନିୟର ପଢ଼ୁଥିବା ଅବସ୍ଥାରେ ତାର ଟିକେ ମୁଣ୍ଡ ଦୋଷ ହେଲା। ସେ ପାଗଳାମି କରେ, ଯାହା ଅସୁବିଧା ତାକୁ ଖର୍ଚ୍ଚ କରିବା ଟଙ୍କା ଦିଆଯାଏ, କିନ୍ତୁ ସେ ସବୁଦିନ ଔଷଧ ଖାଏ। କାଲି ଅଂଶୁମାନ ବେହେରାଙ୍କର ମାଆଙ୍କର ଶ୍ରାଦ୍ଧ ଥିଲା। କାଲି ଶ୍ରାଦ୍ଧରେ ସବୁ ବ୍ୟସ୍ତ ଥିଲେ। ଅଂଶୁମାନ ବେହେରାକୁ କାଲି ଔଷଧ ଦେଇନଥିଲେ, ଆଜି ସକାଳେ ବି ଦେଇନଥିଲେ। ସକାଳୁ 5ଟା ବେଳୁ ଉଠି ସୁଲୋଚନା ଦେଇ ତାର ମା ମୁଣ୍ଡ କୁଣ୍ଢେଇ ଶ୍ରାଦ୍ଧ ଦେବାକୁ ପ୍ରସ୍ତୁତ ଥିଲାବେଳେ ପୁଅ ତ ଅଂଶୁମାନ ବେହେରା ଏକ କଟୁରୀ ଆଣି ଅତର୍କିତ ଭାବେ ମାଆକୁ ହାଣିକି ମାରିଦେଇଛି।